ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ଶ୍ରୀ ପରମାତ୍ମନେ ନମଃ। ଇତି ଶ୍ରୀମଦ୍ଭଗବଦ୍ଗୀତା ଅଥ ପ୍ରଥମାଧ୍ୟାୟ। ନମସ୍କାର ବନ୍ଧୁଗଣ, welcome କରୁଛି ଆଜିର ଏଇ ନୂତନ ଭିଡ଼ିଓକୁ। ଚାଲନ୍ତୁ ସେଇ ମହାମହିମା ଗୀତାର ଶ୍ଳୋକ ଏବଂ ତା ସହିତ ସରଳ ବ୍ୟାଖ୍ୟାକୁ ଆରମ୍ଭ କରିବା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଯେ ସମର୍ଥେ କାଙ୍କ୍ଷିତଂ ନୋ ରାଜ୍ୟଂ ଭୋଗା ସୁଖାନି ଚ, ତା ଇମେବ ସ୍ଥିତା ଯୁଦ୍ଧେ ପ୍ରାଣାଂସ୍ତ୍ୟକ୍ତା ଧନାନି ଚ। ଆମେ ଯେଉଁମାନଙ୍କ ପାଇଁ ରାଜ୍ୟ, ଭୋଗ, ସୁଖାଦି ଅଭିଳାଷ କରୁଛୁ, ସେହିମାନେ ଧନ ଓ ଜୀବନର ଆଶା ପରିତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଛନ୍ତି। ଆଚାର୍ଯ୍ୟ ପିତରଃ ପୁତ୍ରାସ୍ତଥୈବ ଚ ପିତାମହ ମାତୁଳା ଶ୍ୱଶୁରାଃ ପୌତ୍ରଶ୍ୟାଳାଃ ସମ୍ବନ୍ଧିନସ୍ତଥା। ଗୁରୁମାନେ, ପିତୃମାନେ, ପୁତ୍ରମାନେ ଏବଂ ସେହିପରି ପିତାମହମାନେ, ମାମୁଁମାନେ, ଶ୍ୱଶୁରମାନେ, ନାତିମାନେ, ଶାଳକମାନେ ତଥା ଅନ୍ୟ ସମ୍ବନ୍ଧୀୟମାନେ ବି ଅଛନ୍ତି। ଏତାନ୍ତ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ ଅପି ତ୍ରୈଲୋକ୍ୟରାଜ୍ୟସ୍ୟ ହେତୋଃ କିଂ ନୁ ମହୀକୃତେ। ହେ ମଧୁସୂଦନ, ଏମାନେ ମୋତେ ମାରିଦେଲେ ବି ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ପୃଥିବୀ ଲାଭ କରିବା କଥା କିଏ ପଚାରେ? ତିନି ଲୋକରେ ରାଜ୍ୟାଧିକାର ମିଳିବାର ଥିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ନିହତ୍ୟ ଧାର୍ତରାଷ୍ଟ୍ରାନଃ କା ପ୍ରୀତି ସ୍ୟାଜ୍ଜନାର୍ଦ୍ଦନ ପାପମେବାଶ୍ରୟଦସ୍ମାନ୍ ହତୈତାନାତତାୟିନଃ। ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ମାରିଦେଲେ ଆମକୁ କି ସୁଖ ମିଳିବ? ଏହି ଆତତାୟୀମାନଙ୍କୁ ମାରିଲେ ତ ଆମକୁ ପାପ ହିଁ ଲାଗିବ ନା। ତସ୍ମାନ୍ନାରା ବୟଂ ହନ୍ତୁ ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନାଃ ସ୍ୱଜନଂ ହି କଥଂ ହତ୍ୱା ସୁଖିନଃ ସ୍ୟାମ ମାଧବ। ତେଣୁ ହେ ମାଧବ, ନିଜର ବାନ୍ଧବ ଦୁର୍ଯ୍ୟୋଧନାଦିଙ୍କୁ ମାରିବା ପରେ ଅପର ପକ୍ଷରେ ଉଚିତ ହେବ ନାହିଁ ବା ସରି, ଆମ ପକ୍ଷରେ ଉଚିତ ହେବ ନାହିଁ। କାରଣ ନିଜ କୁଟୁମ୍ବ ଲୋକଙ୍କୁ ମାରି ଆମେ କ'ଣ କେବେ ସୁଖୀ ହେଇପାରିବୁ? ଯଦ୍ୟପେତେ ନ ପଶ୍ୟନ୍ତି ଲୋଭୋପହତ ଚେତସଃ କୁଳକ୍ଷୟକୃତ ଦୋଷଂ ମିତ୍ରଦ୍ରୋହେ ଚ ପାତଂ। ଏହି ଶ୍ଲୋକର ଅର୍ଥ ଦେଖିବାକୁ ହେଲେ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ।